ଅମ୍ବାନୀ ପୁଅ ବହୁଙ୍କୁ ମିଳିଲା 4000 କୋଟିର ଉପହାର। ନବଦମ୍ପତିଙ୍କୁ ଆଶୀର୍ବାଦ କରିବା ଲାଗି ବିଶ୍ୱର 10,000 ପ୍ରତିଷ୍ଠିତ ବ୍ୟକ୍ତି ଧାଡ଼ି ଲଗାଇଲେ। ହେଲିକପ୍ଟର ଓ ବୋଟ୍ ଏବଂ ଆମେରିକାର ପ୍ୟାଲେସ୍ ମିଳିଲା ଉପହାର। 100 କୋଟିର ହୀରାହାର ସହ ଦୁବାଇରେ ନିଜସ୍ୱ ଦ୍ୱୀପ ଓ ପ୍ରାଇଭେଟ ଜେଟ୍ ମଧ୍ୟ। ଆଜ୍ଞା ହଁ, ରିଲାଏନ୍ସ ଇଣ୍ଡଷ୍ଟ୍ରିର ମାଲିକ ମୁକେଶ ଅମ୍ବାନୀ ଓ ତାଙ୍କ ପତ୍ନୀ ନୀତା ଅମ୍ବାନୀ ସେମାନଙ୍କ ସାନ ପୁଅ ବିବାହକୁ ବିଶ୍ୱର ପ୍ରାୟ ସବୁ ଉଦ୍ୟୋଗପତି ଓ ବିଶ୍ୱର ସବୁଠାରୁ ଚର୍ଚ୍ଚିତ ଚେହେରାମାନେ ଆମନ୍ତ୍ରିତ ହୋଇଥିଲେ। ନବଦମ୍ପତିକୁ ଆଶୀର୍ବାଦ କରିବା ଲାଗି ବିଶ୍ୱର 10,000 ପ୍ରତିଷ୍ଠିତ ବ୍ୟକ୍ତି ଧାଡ଼ି ଲଗାଇଥିଲେ। ଜୁଲାଇ 12 ତାରିଖରେ ଅନନ୍ତ ରାଧିକାଙ୍କ ବିବାହ ହୋଇଥିବା ବେଳେ 15 ତାରିଖରେ ଭୋଜି ଉତ୍ସବ ହୋଇଥିଲା। ନବବିବାହିତ ସାନ ପୁଅ ବୋହୂଙ୍କୁ ସମସ୍ତେ ଆଶୀର୍ବାଦ କରିବା ସହ ମୂଲ୍ୟବାନ ଉପହାର ମଧ୍ୟ ଦେଇଥିଲେ, ଯାହା ଏହି ବିବାହକୁ ବିଶ୍ୱର ସବୁଠୁ ଚର୍ଚ୍ଚିତ ଏବଂ ବିଶ୍ୱବିଖ୍ୟାତ ବନାଇଥିଲା। ଯଦି ଉପହାର କଥା କହିବା, ପାଖାପାଖି 3000ରୁ 4000 କୋଟି ଟଙ୍କାର ଉପହାର ପାଇଛନ୍ତି ନବଦମ୍ପତି, ଯାହା ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ମୁକେଶ ଅମ୍ବାନୀ ନିଜେ ନବଦମ୍ପତିକୁ 640 କୋଟି ଟଙ୍କାର ଏକ ଘର ଉପହାର ଦେଇଛନ୍ତି। ଦୁବାଇର ପାମ୍ ଜୁମେରା ଦ୍ୱୀପରେ ଅବସ୍ଥିତ ଏହି ଘରଟିର ଆକାର 3000 ବର୍ଗ ଫୁଟ। ଏଥିରେ 10ଟି ଶୟନ କକ୍ଷ ରହିଛି। ଏହାର ନିଜସ୍ୱ ସମୁଦ୍ର ବେଳାଭୂମି ମଧ୍ୟ ରହିଛି। ଏହା ସହିତ ନୀତା ଅମ୍ବାନୀ ତାଙ୍କ ସାନ ବୋହୂ ରାଧିକାଙ୍କୁ ଏକ ହୀରା ଓ ମୋତିର ହାର ପ୍ରଦାନ କରିଛନ୍ତି, ଯାହାର ମୂଲ୍ୟ 108 କୋଟି ଟଙ୍କା। ଏହା ବ୍ୟତୀତ ନବଦମ୍ପତିକୁ 4000 କୋଟିରୁ ଅଧିକ ଟଙ୍କାର ମିଳିଥିଲା ଉପହାର, ଯାହା ମଧ୍ୟରୁ ବିଶ୍ୱର ଚର୍ଚ୍ଚିତ ଉଦ୍ୟୋଗପତି ବିଲ୍ ଗେଟ୍ସ ଏହି ବିବାହରେ ଯୋଗଦେଇ ନବଦମ୍ପତିକୁ ଆଶୀର୍ବାଦ ଦେବା ସହ ଏକ 300 କୋଟିର ବୋଟ୍ ଜାହାଜ ଉପହାର କରିଥିଲେ। ଏହାପରେ ଗୁଗଲର ସିଇଓ, ଆମ ଦେଶର ଗର୍ବ ଗୌରବ ସୁନ୍ଦର ପିଚାଇ, ସେ ମଧ୍ୟ ଏହି ବିବାହରେ ଯୋଗ ଦେବା ସହ ଅନନ୍ତ ଓ ରାଧିକାଙ୍କ ଏକ ହେଲିକପ୍ଟର ଦେଇଛନ୍ତି, ଯାହାର ମୂଲ୍ୟ 100 କୋଟି ଟଙ୍କା ରହିଛି। ଏହାପରେ ଅଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ଇଭାଙ୍କା ଟ୍ରମ୍ପ। ସେ ଏହି ବିବାହକୁ ଆସି ନବବିବାହିତଙ୍କୁ ଆମେରିକାର 80 କୋଟିର ଏକ ପ୍ୟାଲେସ୍ ଉପହାର କରିଛନ୍ତି ଏବଂ ଏଥିସହିତ ଗୌତମ ଆଦାନୀ ମଧ୍ୟ ଏହି ବିବାହରେ ଯୋଗ ଦେଇଥିଲେ ଏବଂ ନବଦମ୍ପତିକୁ ଆଶୀର୍ବାଦ କରିବା ସହିତ 50 କୋଟି ଟଙ୍କାର ଏକ ବଙ୍ଗଳା ଦେଇଛନ୍ତି, ଯାହା ଦୁବାଇରେ ଅବସ୍ଥିତ। ଏବଂ ଭାରତର ଆଉ ଜଣେ ଚର୍ଚ୍ଚିତ ବିଜନେସମ୍ୟାନ କୁମାର ମଙ୍ଗଲମ ବିର୍ଲା, ଯେ ନବବଧୂଙ୍କୁ ଏକ ମର୍ସିଡିଜର ଭ୍ୟାନ୍ ଦେଇଛନ୍ତି, ଯାହାର ମୂଲ୍ୟ 30 କୋଟି ଟଙ୍କା ହେବ। ଏହାପରେ ସବୁଠୁ ଦାମୀ ଉପହାର ଦେଇଥିବା ବ୍ୟକ୍ତିଙ୍କ ନାଁ ଜାଣିଲେ ଆପଣ ଅବାକ ହୋଇଯିବେ, ଯିଏ ଅନନ୍ତ ଓ ରାଧିକାଙ୍କୁ ସବୁଠୁ ଦାମୀ ଉପହାର ଦେଇଛନ୍ତି। ସେ ହେଉଛନ୍ତି ଫେସବୁକ୍ ଓ ମେଟାର ମାଲିକ ମାର୍କ ଜୁକରବର୍ଗ। ସେ ଅନନ୍ତ ଓ ରାଧିକାଙ୍କୁ ଏକ ଲକ୍ଜରୀ ପ୍ରାଇଭେଟ ଜେଟ୍ ଦେଇଛନ୍ତି, ଯାହାର ମୂଲ୍ୟ 400 କୋଟି ରହିଛି। ତାହେଲେ ଆପଣ କୁହନ୍ତୁ, ଯଦି ଆପଣଙ୍କୁ ଏହି ବିବାହରେ ଆମନ୍ତ୍ରଣ କରାଯାଇଥାନ୍ତା, ତାହେଲେ ଆପଣ ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟଙ୍କୁ କ'ଣ ଉପହାର ଦେଇଥାନ୍ତେ? Bureau report, news alert 24x7।